ସ୍ବଚ୍ଛତା ହିଁ ସେବା। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଅକ୍ଟୋବର 1 ତାରିଖ ଦିନ 10ଟାରୁ 1 ଘଣ୍ଟା ପରିଶ୍ରମ କରି ଗାଁକୁ ପରିଷ୍କାର ରଖିବା ପାଇଁ ଆହ୍ୱାନ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସୋଗର ସରକାରୀ ବିଦ୍ୟାଳୟର ପ୍ରାୟ ଶତାଧିକ ଛାତ୍ରଛାତ୍ରୀ ଏହି ଅବସରରେ ସୋଗର ଗାଁ ପରିକ୍ରମା କରିଥିଲେ ଓ ସୋଗର ଗାଁରେ ଲୋକମାନଙ୍କୁ କିପରି ଭାବରେ ପରିଷ୍କାର ପରିଚ୍ଛନ୍ନ ରହିବ, ଗ୍ରାମକୁ କିଭଳି ପରିଷ୍କାର ରଖିବ, ଏ ଅବସରରେ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ସୋଗର ଉପ୍ରା ସ୍କୁଲର ମୁଖ୍ୟ ଶିକ୍ଷୟିତ୍ରୀ ଅଛନ୍ତି ଯିଏକି ଆମ ପାଖରେ, ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା କିପରି ଭାବରେ ଏହି କାର୍ଯ୍ୟକ୍ରମ ଆଜି ଜାରି ରହିଛି। ପ୍ରଥମେ ମ୍ୟାଡ଼ାମ୍, ଆପଣ ଢେଙ୍କାନାଳ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା କହିବେ।
ମୁଁ ଶ୍ରୀ ଅଶୋକ କୁମାର ସାହୁ, ସହକାରୀ ଶିକ୍ଷକ, ସୋଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ଆମର ବିଗତ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ଷ ପାଳନ ହେଉଥିଲା। ଆଜିର କାର୍ଯ୍ୟକ୍ରମ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା, ସ୍ୱଚ୍ଛ ଢେଙ୍କାନାଳ, ସୁସ୍ଥ ଢେଙ୍କାନାଳ, ସୁଖୀ ଢେଙ୍କାନାଳ। ଏହି ପରିପ୍ରେକ୍ଷୀରେ ଆମର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଆମେ ଶତାଧିକ ପିଲା ଗାଁ ଗହଳରେ ପଶି ହାତ ଧୋଇବାର ସଠିକ୍ ଉପାୟ ଏବଂ ନିଜ ପରିବେଶ ପରିଷ୍କାର ସଫା ରଖିଲେ ଆମେ କିପରି ରୋଗରୁ ମୁକ୍ତ ହେବା, ଲୋକମାନଙ୍କୁ ସଚେତନ, ସୁସ୍ଥ ଭାରତ ଗଠନରେ ସହାୟକ ହୋଇପାରିବ। ଜୟ ହିନ୍ଦ।
ଶୁଣୁଥିଲେ କିଭଳି ଭାବରେ କହୁଥିଲେ ଯେ ଶିକ୍ଷୟିତ୍ରୀ ମ୍ୟାଡ଼ାମ ଯିଏକି ଅଛନ୍ତି ସୋଗର ସରକାରୀ ସୁକ ବିଦ୍ୟାଳୟର ସେ ଅଛନ୍ତି ମୁଖ୍ୟ, ସେ କହୁଥିଲେ କିପରି ଭାବରେ ସୁସ୍ଥ ଶରୀର ଗଠନ ପାଇଁ ପରିଷ୍କାର ରହିବ ଏବଂ ଗ୍ରାମକୁ ମଧ୍ୟ ପରିଷ୍କାର ରଖିବ। ଏହି ଅବସରରେ ସେ ଗାଁ ଗାଁ ବୁଲି ଲୋକଙ୍କୁ ବାର୍ତ୍ତା ଦେଉଥିଲେ। ଏହିଭଳି ଭାବରେ ଆପଣମାନେ ଢେଙ୍କାନାଳ ନ୍ୟୁଜ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଥାନ୍ତୁ। Bureau report, Dhenkanal news.